ନମସ୍କାର, ମୁଁ ଅପୁ କୁକୁତାପୁରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଦୁଇଟି ରେସିପି ସେୟାର କରିବି, ପଞ୍ଜାବୀ ଲସି ଆଉ ମସଲା ଛାଚ୍। ଦୁଇଟି ଯାକ ରେସିପି ବହୁତ ଜଲ୍ଦି ବନିଯାଇଥାଏ ଆଉ ବହୁତ ସହଜରେ ବନିଯାଇଥାଏ ଆଉ ବହୁତ ଟେଷ୍ଟି ବନିଥାଏ। ଏହା ସହିତ ହେଲ୍ଦି ବି ଥାଏ। ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ରେସିପିକୁ ଥରେ। ଦହି ଆମ ହେଲ୍ଥ ପାଇଁ ବହୁତ ଭଲ ଥାଏ। ଏହା ସହିତ ଘୋଳ ଦହି ଆହୁରି ଭଲ ଥାଏ, କାହିଁକିନା ସେଇଥିରେ ଫ୍ୟାଟ୍ କଣ୍ଟେଣ୍ଟ ବହୁତ କମ୍ ଥାଏ। ସେଥିରୁ ଆମେ ଘିଅ ବାହାର କରି ନେଇଥାନ୍ତି। ଯଦି ଆପଣ ଡେଲି ବେସିସ୍ରେ ଦହି କିମ୍ବା ଘୋଳ ଦହି ନେଉଥିବେ, ତାହେଲେ ଆପଣଙ୍କ ଡାଇଜେସନ୍ ବି ଇମ୍ପ୍ରୁଭ୍ ହୁଏ। ଏହା ସହିତ ଆମକୁ ବହୁତ ସାରା କ୍ୟାଲସିୟମ୍ ବି ମିଳିଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଏହା ସହିତ ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ମିଠା ଲସି ବନେଇବା। ସେଥିଲାଗି ଆପଣ ଏଇଠି ଗୋଟେ ଏମିତି ଡାଲି ଘୋଟା ଯେଉଁ ଥାଏ, ସେଇଥିରେ ଫେଣ୍ଟି ଫେଣ୍ଟିକି ବି ବନେଇ ପାରିବେ। 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫେଣ୍ଟିଲେ ଏମିତି ଫେଣ ଆସିଯିବ ଉପରେ ଆଉ ସେଇଟା ବହୁତ ଟେଷ୍ଟି ଲାଗିଥାଏ। ନହେଲେ ଆପଣ ଗ୍ରାଇଣ୍ଡର ଜାର୍ରେ ବନେଇ ପାରିବେ। ଆଜି ମୁଁ ଗ୍ରାଇଣ୍ଡର ଜାର୍ରେ ବନାଉଛି। ଏଥିରେ ମୁଁ 2 କପ୍ ଦହି ନେଇଯାଉଛି। ଗାଢ଼ା ଦହି ନେଇଛି ମୁଁ ଏଇଠି। ଆପଣ ଗ୍ଲାସ୍ ଯେତିକି ବଡ଼ ହେଇଥିବ, ଯେତିକି ବନେଇବାର ଥିବ, ସେଇ ହିସାବରେ ନେବେ। ଏଥିରେ ବିଲକୁଲ ପାଣି ଆଡ଼୍ କରିବେନି। ଯଦି ଆପଣ ପାଣି ଆଡ଼୍ କରିବେ, ବହୁତ ପତଲା ହେଇଯିବ। ଏବେ ମୁଁ ଏଥିରେ 2-3 ବଡ଼ ଚାମଚ ପାଉଡ଼ର ଚିନି ପକାଇ ଦେଉଛି। ଆପଣ ଚାହିଁଲେ ଏଇଠି ଗୋଟା ଚିନି ପକାଇ ପାରିବେ। ଆପଣଙ୍କୁ ଯେତିକି ମିଠା ଦରକାର, ସେତିକି ମିଠା ଆପଣ ଏଇଠି ପକାଇ ପାରିବେ। ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ମୁଁ ପକାଉଛି। ଏହା ସହିତ ଅଳ୍ପ ଟିକେ ଆଇସ୍ କ୍ୟୁବ୍ସ ପକାଇ ଦେଉଛି, ଯେଉଁଟାକି ଆମ ଲସିକୁ ବହୁତ ଥଣ୍ଡା କରିବ। ଏବେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ, ନହେଲେ ଆହୁରି କମ୍ ଟାଇମ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିନେବା ଏହାକୁ। ଯଦି ଆପଣ ବେଶୀ ସମୟ ଗ୍ରାଇଣ୍ଡ କରିବେ, ତାହେଲେ ବହୁତ ପତଲା ହେଇଯିବ ଲସି। ପଞ୍ଜାବୀ ଲସିରେ ବହୁତ ବେଶୀ ଜିନିଷ ପଡ଼ିନଥାଏ। ଏଥିରେ ଆପଣ ଚାହିଁଲେ ଖୋୟା ପକାଇ ପାରିବେ, ନହେଲେ ଆପଣଙ୍କ ପାଖରେ ଯଦି ପେଡ଼ା ଥିବ, ତାହେଲେ ସେଇଟା ବି ଭାଙ୍ଗିକି ଏଥିରେ ପକାଇ ପାରିବେ ଗ୍ରାଇଣ୍ଡିଙ୍ଗ ଟାଇମ୍ରେ। ଏବେ ମୁଁ ଗୋଟେ ମାଟି ଜାଗା ନେଇଯାଉଛି ଆଉ ଏଇଥିରେ ସର୍ଭ କରୁଛି। ଆପଣଙ୍କ ପାଖରେ ଯଦି ଏମିତି ମାଟି ଜାଗା କିଛି ନଥାଏ, ତାହେଲେ ଆପଣ ଗ୍ଲାସ୍ରେ ସର୍ଭ କରିପାରିବେ। କିନ୍ତୁ ମାଟି ଜାଗାରେ ଆପଣ ଯଦି ସର୍ଭ କରିବେ, ତାହେଲେ ମଟକା ଲସି ଆପଣମାନେ ପିଇଥିବେ, ଏକ୍ଜାକ୍ଟଲି ସେମ୍ ଟେଷ୍ଟ ଆସିବ। ଏବେ ମୁଁ ଏହା ଉପରେ ଅଳ୍ପ ଟିକେ ଖୋୟା ପକାଇ ଦେଉଛି, ମୋ ପାଖରେ ଥିଲା, ଆଉ ଟିକେ ପିସ୍ତା ପକାଇକି ଗାର୍ନିସ୍ କରୁଛି। ଆପଣ ଚାହିଁଲେ ଏହା ଉପରେ ଟିକେ ନଡ଼ିଆ କୋରା ପକାଇ ପାରିବେ, ଅଳ୍ପ ଟିକେ ଆଇସ୍କ୍ରିମ୍ ପକାଇ ପାରିବେ। ଏହା ସହିତ ଟିକେ ଚେରି, ଟିକେ ବର୍ନଭିଟା, ଯେମିତି ଆମକୁ ମାର୍କେଟରେ ମିଳେ ଓଡ଼ିଆ ଷ୍ଟାଇଲରେ, ସେମିତି ବନେଇକି ବି ପିଇପାରିବେ। ଆପଣ ଚାହିଁଲେ ଏମିତି ଗ୍ଲାସ୍ରେ ବି ସର୍ଭ କରିପାରିବେ, ଯଦି ମାଟି ଜାଗା ନଥାଏ। କିନ୍ତୁ ମାଟି ଜାଗାରେ ସର୍ଭ କଲେ ଟିକେ ବେଶୀ ଭଲ ଲାଗିଥାଏ। ଏବେ ଆମେ ମସଲା ଛାଚ୍ ବନେଇବା। ମସଲା ଛାଚ୍ ପାଇଁ ଆପଣ ଚାହିଁଲେ ଏଇଠି ବଟର୍ ମିଲ୍କ ନେଇପାରିବେ। ବଟର୍ ମିଲ୍କ ଯେଉଁଟା ଆମେ ଘୋଳ ଦହି କହିଥାନ୍ତି, ସେଥିରୁ ଆମେ ଘିଅ ବାହାର କରି ନେଇଯାଇଥାନ୍ତି, ସେଥିଲାଗି ସେଇଟା ବେଶୀ ହେଲ୍ଦି ଥାଏ। ଯଦି ଆପଣଙ୍କ ପାଖରେ ବଟର୍ ମିଲ୍କ ନଥାଏ, ତାହେଲେ ଆପଣ ଦହିର ୟୁଜ୍ କରିପାରିବେ। ଦହି ମୁଁ ଏଇଠି 2 କପ୍ ନେଇଛି। ଏହା ସହିତ 2 ପିଞ୍ଚ ଲୁଣ ପକାଇ ଦେଇଛି ଏଇଥିରେ। ଏହା ସହିତ ଅଳ୍ପ ଟିକେ କଳା ଲୁଣ, 1/4 ଟି ସ୍ପୁନ୍ ବରାବର କଳା ଲୁଣ ମୁଁ ନେଇଛି। 1/4 ଟି ସ୍ପୁନ୍ ଭଜା ଜିରାର ପାଉଡ଼ର ନେଇଛି ମୁଁ ଏଇଠି, ଯେଉଁଟାକି ବହୁତ ଭଲ ଲାଗିଥାଏ। ଏହା ସହିତ ଲୁଣ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ, ଯେତିକି ଆପଣଙ୍କୁ ଦରକାର। ଏବେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ କଟା ହେଇଥିବା କଞ୍ଚା ଲଙ୍କା ଆଉ ହାଫ୍ ଟି ସ୍ପୁନ୍ କଟା ହେଇଥିବା ଅଦାକୁ ପକାଇ ଦେଉଛି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ଏହାଠୁ ବେଶୀ ଗ୍ରାଇଣ୍ଡ କଲେ ବେଶୀ ପତଲା ହେଇଯିବ। ଛାଚକୁ ସର୍ଭ କରିବା ପାଇଁ ଗୋଟେ ଗ୍ଲାସ୍ରେ କିଛି ଆଇସ୍ କ୍ୟୁବ୍ସ ନେଇଯିବା। ଏହା ଉପରେ ଅଳ୍ପ ଟିକେ ପୁଦିନା ପତ୍ର ପକାଇଦେବା, ଫ୍ରେଶ୍ ପୁଦିନା। ଆପଣଙ୍କୁ ଯଦି ପସନ୍ଦ ନଥିବ, ତାହେଲେ ପୁଦିନା ସ୍କିପ୍ କରିପାରିବେ। ଏବେ ଆମେ ଚାମଚରେ ଏମିତି ଟିକେ ଦବାଇଦେବା। ଏଥିରେ ପୁଦିନାର ଫ୍ଲେଭର୍ ବାହାରିକି ଆସିବ ଭଲ ଭାବେ। ଏହା ଉପରେ ଆମେ ଛାଚକୁ ଢାଳିଦେବା ଆଉ ଉପରେ ଅଳ୍ପ ଟିକେ ଜିରା ପାଉଡ଼ର ଆଉ ଟିକେ ପୁଦିନା ଦେଇକି ଗାର୍ନିସ୍ କରିବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ହେଲ୍ଦି ରୁହନ୍ତୁ, ଖୁସି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।